ବିଜେପି ବିଧାୟକଙ୍କ ଫୁ। ରାମ ନବମୀରେ ଗୁଳି ଫୁଟାଇଲେ ଟିଟିଲାଗଡ଼ ବିଧାୟକ। ଗୁଳି ଫୁଟାଇ ବିନ୍ଦାସ ବୁଲୁଛନ୍ତି ବିଧାୟକ, ମୁହଁ ଖୋଲୁନାହାନ୍ତି ମୋହନ। ଗରିବଙ୍କୁ ଫସାଇ ବାହୁବଳୀ ନାଁରେ ସୋ ଅଫ୍ କରୁଛନ୍ତି ବିଜେପି ନେତା। ଆଇନ କାନୁନ ସବୁକୁ ମୋଡ଼ି ମକଚି ସାରିଲେଣି ମୋହନ ସରକାର। ସାଧାରଣ ଲୋକଙ୍କ ଡର ଛଡ଼ାଇବା ବଦଳରେ ସେମାନଙ୍କୁ ଆହୁରି ଭୟଭୀତ କରୁଛନ୍ତି ବିଜେପି ନେତା। ବାହୁବଳୀ ନାଁରେ ଜଣକ ପରେ ଜଣେ ସୋ ଅଫ୍ କରୁଛନ୍ତି ନେତା, ଯାହାକୁ ଏବେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ତେବେ ରାଜ୍ୟ ସହ ରାଜ୍ୟ ବାହାରେ ଜାତୀୟ ଗଣମାଧ୍ୟମରେ ବି ଟିଟିଲାଗଡ଼ ବିଜେପି ବିଧାୟକ ନବୀନ କୁମାର ଜୈନଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ପବିତ୍ର ରାମନବମୀ ଅବସରରେ ବିଧାୟକ ଜଣକ ସର୍ବସମ୍ମୁଖରେ ଗୁଳି ଫୁଟାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ଠିକାଦାରପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଶୁକ୍ରବାର ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ସମୟରେ ଶୋଭାଯାତ୍ରାକାରୀ ନଗର ପରିଭ୍ରମଣ କରୁଥିଲେ। ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ସାମିଲ ହେବା ସହିତ ଡିଜେ ଧୁନରେ ମତୁଆଲା ହୋଇ ରାସ୍ତା ସାରା ନାଚ ଗୀତରେ ମସଗୁଲ ଥିଲେ। ଶାସ୍ତ୍ରୀ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସାମିଲ ହୋଇଥିଲେ। ଆଉ ଏହାପରେ ବିଧାୟକ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କଠାରୁ ବନ୍ଧୁକ ଆଣି ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ପିସ୍ତଲକୁ ସର୍ବସମ୍ମୁଖରେ ସିନେମା ଷ୍ଟାଇଲରେ ନିଜ ଅଣ୍ଟାରେ ଖୋସିଥିଲେ। ସର୍ବସାଧାରଣଙ୍କ ଉପସ୍ଥିତିରେ ବିଧାୟକ ବାରମ୍ବାର ନିଜ ପିସ୍ତଲରୁ ଗୁଳି ଚଳାଇବା ଏବଂ ଉପସ୍ଥିତ ପୋଲିସ କର୍ମଚାରୀ ତାଙ୍କୁ ବାରଣ ନ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ରାଜ୍ୟ ବାହାରେ ବି ଏହାକୁ ନିନ୍ଦା କରାଯାଉଛି। କିନ୍ତୁ ବିଧାୟକଙ୍କ ବିରୋଧରେ ସରକାର କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଓଲଟା ବିଧାୟକଙ୍କୁ ବଞ୍ଚାଇବାକୁ ଯାଇ ପିଏସ୍ଓଙ୍କୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି, ଯାହାକୁ ବିରୋଧୀ ଦଳର ନେତାମାନେ ତୀବ୍ର ସମାଲୋଚନା କରିଛନ୍ତି ଏବଂ ବାହୁବଳୀ ନାଁରେ ବିଜେପି ନେତା ସୋ ଅଫ୍ କରୁଥିବା ଅଭିଯୋଗ କରିଛନ୍ତି।
ଏଇଟା ଜଣେ ଏମ୍ଏଲ୍ଏଙ୍କ ପକ୍ଷରେ ଶୋଭନୀୟ ନୁହେଁ। ଏ ଓଡ଼ିଶାକୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେପି ଶାସନ କରୁଛି, ଇଏ ଲଲେସନେସ୍ ବହୁତ ବଢ଼ିଗଲାଣି, ଲୋକ ନ୍ୟାୟ ପାଉନାହାନ୍ତି। ଗୋଟେ ପିଏସ୍ଓର ବନ୍ଧୁକକୁ ନେଇକି ଜବରଦସ୍ତି, ମାନେ ପିଏସ୍ଓଠୁ ବି ଛଡ଼େଇ ନେଉଛନ୍ତି, ଇଏ ପୁଲିସଠୁ ବି ଛଡ଼େଇ ନେବେ, ଇଏ ଲୁଟି ଦେବେ। ଓଡ଼ିଶା ରାଜ୍ୟର ଯେଉଁ ଆର୍ମରି ଅଛି ତାକୁ ବି ଲୁଟି ଦେବେ ବିଜେପି ବାଲା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।